ଚାଲନ୍ତୁ ଆଜି ତିଆରି କରିବା ଅମୃତଭଣ୍ଡାର ଗୋଟେ ସନ୍ତୁଳା। ଏ ସନ୍ତୁଳା ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। କମ୍ ତେଲ ମସଲା ଯୋଗୁଁ ଦେହ ପାଇଁ ମଧ୍ୟ ବହୁତ ହିତକର ହେଇଥାଏ। ଏମିତି ତ ଅମୃତଭଣ୍ଡା ଆମ ଦେହ ପାଇଁ ବହୁତ ହି ଫାଇଦା ହେଇଥାଏ, ଦେହ ପାଇଁ ବହୁତ ହିତକର ହେଇଥାଏ, ଆମ ପେଟ ପାଇଁ ମଧ୍ୟ ବହୁତ ହିତକର ହେଇଥାଏ। ଏବେ ଚାଲନ୍ତୁ କମ୍ ତେଲ ମସଲାରେ ଆମେ ଗୋଟେ ତରକାରୀ ବା ସନ୍ତୁଳା ତିଆରି କରିବା। ଯେଉଁ ଲୋକମାନେ ବି ଅମୃତଭଣ୍ଡା ତରକାରୀ ବା ସନ୍ତୁଳା ଖାଇନଥିବେ, ପିଲାମାନେ ଖାସ କରିକି ଅମୃତଭଣ୍ଡାର ଗୋଟେ ବାସ୍ନା ଆସିଥାଏ, ତା ଯୋଗୁଁ ଅମୃତଭଣ୍ଡା ବିଲକୁଲ ଖାଇବାକୁ ପସନ୍ଦ କରନ୍ତିନି। ଯଦି ଏଇ ତରିକାରେ ଆମେ କମ୍ ତେଲ ମସଲା ବି ଦେବା ନା, ତାହେଲେ ତରକାରୀ ବହୁତ ଭଲ ଲାଗିଥାଏ ଆଉ ପିଲାମାନେ ମଧ୍ୟ ଭଲ ଭାବରେ ଖାଇ ନେଇଥାନ୍ତି। ତେବେ ଚାଲନ୍ତୁ ତିଆରି କରିବା ମୋ ତରିକାରେ କେମିତି ବନେଇଛି ଅମୃତଭଣ୍ଡାର ଏଇ ତରକାରୀ। ବାଇ ଦ ପଦ୍ମିନୀ ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏବେ ଅମୃତଭଣ୍ଡାକୁ ମୁଁ କ'ଣ କଲି ନା, ପ୍ରଥମେ ଗୋଟେ ଫ୍ରେଶ୍ ଅମୃତଭଣ୍ଡା ଦେଖିଲେ ଆପଣ କେତେ ସୁନ୍ଦର ହେଇଛି, ତାକୁ ମୁଁ ନେଇଯାଇଛି। ଆଉ ଉପର ଗ୍ରୀନ୍ ପାର୍ଟ, ମାନେ ଉପର ଗ୍ରୀନ୍ ପାର୍ଟ ବିଲକୁଲ ଦେଖାବନି, ସେଇଭଳିଆ ଆମେ ଚୋପା ଛଡ଼େଇଦେବା। ଯଦି ବି ଟିକେ ଗ୍ରୀନ୍ ପାର୍ଟ ରହୁଛି ନା, ଟିକେ ଆମେ କ'ଣ ଲାଗେ ନା କଷା କିମ୍ବା ପିତା ଟିକେ ଲାଗିବ। ଆଉ ତା ସାଙ୍ଗରେ ଲାଲ ଚଣାକୁ ମୁଁ 8ରୁ 10 ଘଣ୍ଟା ଭିଜେଇକି ରଖିଥିଲି, ତାକୁ ମଧ୍ୟ ଏଠି ଏଡ଼୍ କରିବା। ଆଉ ଗୋଟେ ଲାଲ ଆଳୁ ନେଇଛି, ତା ମଧ୍ୟ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଏସବୁକୁ ଦେଇକି 2ଟା ସିଟି ଦେବା ପର୍ଯ୍ୟନ୍ତ ଆମେ ଏକୁ ସିଝେଇ ନେବା। ଅଳ୍ପ ଟିକେ ପାଣି ଏଡ଼୍ କରିଛି, ନହେଲେ ତଳୁ ଲାଗିଯିବ। ଏମିତି ଶୁଖିଲା ହେଲେ ତରକାରୀ ତ ବିଲକୁଲ ଭଲ ଲାଗିବନି। ଯେଉଁ କ୍ୱାଣ୍ଟିଟିରେ ଆପଣ କରିବାକୁ ଚାହୁଁଛନ୍ତି ଆଉ ଯେମିତି ପାଣି ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ମଧ୍ୟ ଏଠି ଏଡ଼୍ କରିପାରିବେ, କିନ୍ତୁ ବେଶୀ ପାଣି ଦେଲେ ବିଲକୁଲ ଭଲ ଲାଗିବନି। ଏଠି 2ଟା ସିଟି ହେଇସାରିଲା ପରେ ପ୍ରଥମେ ତାକୁ ଓହ୍ଲେଇ ନେବା। ଭଲ ଭାବରେ ଗୋଟେ କରେଇକୁ ଗରମ କରିନେବା। ତାପରେ ତେଲ ଅଳ୍ପ ଦେବା। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ 5 ଫୁଟଣ ପକାଇବା, ଯାହାଦ୍ୱାରା ଭଲ ବାସ୍ନା ଆସିଥାଏ। ଗୋଟେ ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମଧ୍ୟ ଏଠି ମୁଁ ଏଡ଼୍ କରିଛି। ଯଦି ଆହୁରି ବି କମ୍ ତେଲ ମସଲା ଖାଇବାକୁ ଚାହୁଁଛନ୍ତି, ଆହୁରି କମ୍ ତେଲ ମଧ୍ୟ ଏଠି ଏଡ଼୍ କରିପାରିବେ। ଗୋଟେ ମୁଠା ଭଳି ରସୁଣ ଏଠି ଏଡ଼୍ କରନ୍ତୁ ଆଉ ଗୋଟେ ଶୁଖିଲା କଞ୍ଚା ଲଙ୍କାକୁ ମୁଁ ମଧ୍ୟ ଏଠି କାଟିକି ପକେଇଛି। ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଗୋଟେ ଛୋଟ ଟମାଟର ପକେଇଛି ଆଉ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ମଧ୍ୟ ଏଠି ମୁଁ ଏଡ଼୍ କରିଛି। ଏସବୁକୁ ଆମେ କମ୍ ତେଲ ମସଲାରେ ବନେଇଛନ୍ତି, ବହୁତ ବଢ଼ିଆ ଲାଗିବ। ଏକୁ ଭଲ କମ୍ ସମୟ ପାଇଁ ଟିକେ ଭାଜି ନେବା, ବେଶୀ କଷିବାର ନାହିଁ, କାରଣ ସନ୍ତୁଳା ବେଶୀ କଷାକଷି ହେଇନଥାଏ। ଏମିତି ଭାବରେ ପିଆଜକୁ ଟିକେ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ଏଥିରେ କ'ଣ କରିବା ନା, ଯେଉଁ ବନେଇକି ରଖିଛନ୍ତି ଆମେ ଅମୃତଭଣ୍ଡାକୁ ଭଲ ଭାବରେ ସିଝେଇକି ରଖିଛନ୍ତି, ଏସବୁକୁ ପୁରା ଭଲ ଭାବରେ ଗରମ ହେଇସାରିଲା ପରେ ଫୁଟିଲା ଭିତରେ ଏକୁ ଢାଳିଦେବା, ଯାହାଦ୍ୱାରା କି ବହୁତ ବଢ଼ିଆ ଭଲ ଭାବରେ ବାସ୍ନା ଆସିବ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଅମୃତଭଣ୍ଡାର ଏଇ ରେସିପିଟି। ୟା ପରେ ଆମେ ଏଥିରେ ଟିକେ ଫୁଟି ଆସିଲେ ଏଥିରେ କ'ଣ କରିବା ନା, ଗୋଟେ ଛୋଟ ପିଞ୍ଚ ଗରମ ମସଲା ପାଉଡ଼ର, ମୁଁ ହୋମମେଡ଼୍ ଗରମ ମସଲା ୟୁଜ୍ କରିଛି, ଆପଣ ଦେଖିପାରିବେ ଗୋଟେ ଭିଡ଼ିଓରେ ଅଛି। ତାପରେ ଅଳ୍ପ ଜିରା ଆଉ ଲଙ୍କା ଗୁଣ୍ଡକୁ ତାକୁ ମଧ୍ୟ ଭାଜିକି ଏଥିରେ ଗୁଣ୍ଡ କରି ପକେଇଛି ଆଉ ଧନିଆ ପତ୍ର ମଧ୍ୟ ଏଠି ଏଡ଼୍ କରିଛି। ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆପଣ ଏଇ ଜାଗାରେ ଗରମ ମସଲା ଯଦି ନ ପକାଇବାକୁ ଚାହୁଁଥିବେ, ନ ପକାଇଲେ ମଧ୍ୟ ଚଳିବ, କିନ୍ତୁ ଅଳ୍ପ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯଦି ଭାଜିକି ପକାଇବେ, ତରକାରୀର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ରୁଟି ସାଙ୍ଗକୁ ଏଇ ସନ୍ତୁଳାଟି ବହୁତ ବଢ଼ିଆ ଲାଗିଥାଏ। ଯେଉଁମାନେ କମ୍ ତେଲ ମସଲା ଖାଉଛନ୍ତି, ତାଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସାଙ୍ଗରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ରହିଲି, ଜୟ ଜଗନ୍ନାଥ।